ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ବିତ୍ପାତ। ସଞ୍ଜ ନଇଲେ ମାତୁଛନ୍ତି ଏହି ଚୋର, କରୁଛନ୍ତି ଲୁଟ୍ପାଟ। ସେ ସହର ହେଉ ଅବା ଗାଁରେ, ଲୁଟ୍ କରିବାରେ ଟିକେ ବି ଛାଡ଼ୁନାହାନ୍ତି କିଛି ସୁରାକ। ଲୁଟିବା ପାଇଁ ଖାଲି ସୁଯୋଗ ଖୋଜି ବୁଲୁଛନ୍ତି ଆଉ ଘରେ କେହି ନଥିବା ଦେଖି ଲୁଟୁଛନ୍ତି। ଲୁଟେରାମାନେ ନା ପୋଲିସକୁ ଭୟ କରୁଛନ୍ତି ନା ଆଇନକୁ ମାନୁଛନ୍ତି। ମନ ଇଚ୍ଛା ଘରେ ପଶି ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟି ନେଉଛନ୍ତି। ତେବେ ନିକଟରେ ଜଣଙ୍କ ଘରେ କଳାକନା ବୁଲାଇଛନ୍ତି ଏହି ଦୁର୍ବୃତ୍ତ। କବାଟ ଝରକା ଭାଙ୍ଗି ଘରେ ପଶିବା ସହିତ ସର୍ବସ୍ୱ ଲୁଟି ନେଇଛନ୍ତି। ଗଡରେଜ ଭାଙ୍ଗି ଟଙ୍କା, ସୁନା ଗହଣା ନେଇ ଛୁ ମାରିଲେ। ଘରଯାକ ଛିନଛତ୍ର ହୋଇ ପଡ଼ିଛି ଲୁଗାପଟା, ଯାହାକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କି ଘରେ ପଶି ସବୁ ଦରାଣ୍ଡି ପୋଛି ନେଇଛନ୍ତି ଏହି ଚୋର। ଗତକାଲି ବିଳମ୍ବିତ ରାତିରେ ଫିଲ୍ମ ଷ୍ଟାଇଲରେ ଗ୍ରିଲ୍ ଏବଂ ଝରକା ଭାଙ୍ଗି ଘର ଭିତରେ ପଶି ସୁନା ଅଳଙ୍କାର ଏବଂ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଏହି ଦୁର୍ବୃତ୍ତମାନେ। ତେବେ ପୁଅର ବାହାଘର ପାଇଁ ଖୁବ୍ ସ୍ୱପ୍ନ ସଜେଇ ଗହଣା କିଣି ରଖିଥିଲେ ଅମୂଲ୍ୟ, ହେଲେ ସବୁ କିଛି ଲୁଟି ନେଲେ ଏହି ଚୋର। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚାରିଘରିଆଠାରେ ହୋଇଛି ଏହି ଚୋରି। ଅମୂଲ୍ୟ ନାୟକଙ୍କ ଘରୁ ପୁଅ ବାହାଘର ପାଇଁ ସେ ରଖିଥିବା 10 ଭରି ସୁନା ଅଳଙ୍କାର ସହିତ ନଗଦ 5,40,000 ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଆସନ୍ତା 10 ତାରିଖରେ ଅମୂଲ୍ୟଙ୍କ ପୁଅର ନିର୍ବନ୍ଧ ହେବାକୁ ସ୍ଥିର ହୋଇଥିଲା। ତେଣୁ ସେ ବୋହୂ ପାଇଁ ସୁନା ଅଳଙ୍କାର କିଣି ରଖିବା ସହିତ ଟଙ୍କା ମଧ୍ୟ ରଖିଥିଲେ। ତେବେ ଗତକାଲି ସେ କୌଣସି ଜରୁରୀ କାର୍ଯ୍ୟରେ ବାହାରକୁ ଯାଇଥିଲେ ଏବଂ ତାଙ୍କ ଭାଇ ଘରେ ରହିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଅମୂଲ୍ୟଙ୍କ ଘରେ ଗେଟ୍ ଭାଙ୍ଗି, ତାଙ୍କ ରୁମ୍ର ଝରକା ଭାଙ୍ଗି ଘର ଭିତରେ ପଶି ସବୁ ସୁନା ଅଳଙ୍କାର ସହିତ ଟଙ୍କା ନେଇ ପଳାଇ ଯାଇଛନ୍ତି। ଆଜି ସକାଳୁ ଏହା ଜଣାପଡ଼ିବା ପରେ ଭଦ୍ରକ ଟାଉନ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ନଗଦ ଭାବେ ଏତେ ଟଙ୍କା ଓ ସୁନା ଗହଣା ଚୋରି ହୋଇଯିବା ପରେ ଏବେ କିଭଳି ଭାବେ ନିଜ ପୁଅର ବାହାଘର ଓ ନିର୍ବନ୍ଧ କରିବେ, ସେ ନେଇ ଅମୂଲ୍ୟଙ୍କୁ ଚିନ୍ତା ଘାରିଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।